ମୁଇଁ ଅବିକା ବାହାରିଛେ ଆମ୍ବ ବଗିଚାକେ ଯିବାର୍ ଲାଗି। ତ ଆପଣଙ୍କ ମାନଙ୍କୁ ମାନେ ଆମର୍ ଆମ୍ବ ବଗିଚା ତ ନୁହେଁ ଦେଖାବାର୍ଟା। ତ ଏ ମା, ଫେନି ଘାଏ ବର୍ଷିଲାନ। ଏ ବର୍ଷା ଛାଡ଼ବା ନା ଗନ୍ଧି ନାଇଁ ଧରବା କେ, ବାକି ମଜା ଲାଗୁଛି। ଯିବ ନା ବାପା? ଆଚ୍ଛା, ଏଇ ମୋ ଧନ ବି ଚାଲିଲା। ଆମେ ସ୍ନୁପି ସାଙ୍ଗରେ ଚାଲିଲୁ ଆମ୍ବ ବଗିଚାକେ ଆମ୍ବ ଟୁର୍ କରବା ଲାଗି। ହାଲକା ଟିକେ ଟିକେ ଖରା, ହାଲକା ଟିକେ ଟିକେ ବର୍ଷା। ଆପଣଙ୍କ ମାନଙ୍କ ଗରିବ ଭଉଣୀର ଘର ହେଉଛି ଏଇଟା। କ'ଣ କରିବା, ପରିସ୍ଥିତି ସବୁ କିଛି ଜିନିଷ ଘରକୁ ମେଣ୍ଟେନ୍ କଲାବେଳେ ବହୁତ କଷ୍ଟକର। ଛୁଆଙ୍କ ଦାୟିତ୍ୱ, ମଣିଷ ତଳରୁ ଉପରକୁ ଉଠିବାଟା କେତେ କଷ୍ଟକର। ସେଇଟା ହେଉଛି ମୋ ମା ବାପାଙ୍କ ଘର, ମୋ ଘର ଭାବିବେନି। ଆପଣଙ୍କ ଗରିବ ଭଉଣୀ ଯେବେ ଭଲସେ ଘର କରିବ, ନିହାତି ବ୍ଲଗ୍ରେ ଜଣେଇବ। ବାକି କୋଭିଡ଼ରେ ଯେମିତି ହଉ ଛୋଟିଆ ମୋଟିଆ ଘରଟେ କରିଛି, ସେଇଟା ହେଲା ଖୁସି। ଏଇଟା ଆସିଗଲି ଆମ ଆମ୍ବ ବଗିଚା। ଆପଣଙ୍କ ମାନଙ୍କୁ ମାନେ ଏଇଠି କେତେ ଦେଖନ୍ତୁ, ଦେଖିପାରୁଛନ୍ତି ନା ଆମ୍ବ ମାନେ କେଯାଏ ହେଇଛି ଆମ୍ବ ଦେଖନ୍ତୁ। ମାନେ ଓସ୍ ମାଡ଼ିଦେଲି। ଆମର ଏ ଆଖପାଖ ଏରିଆରେ ସବୁ ଆମ୍ବ ଗଛରୁ ଆମ୍ବ ଝଡ଼ିଗଲାଣି, କିନ୍ତୁ ଆମର ଏଠି ଆମ୍ବ ବଗିଚାରେ ଆମ୍ବ ଅଛି। କାରଣ କ'ଣ କହିଲେ, ଆମେ ଏଥର ଗଛରୁ ଆମ୍ବ ତୋଳି ନାହୁଁ। ଯେତିକି ଯେତିକି ପାଚୁଛି ଆମେ ସେତିକି ସେତିକି ଖାଉଛେ। ଏଇଟା କେଯାଏ ଅଛି, ଗଛରୁ ପାଚିବ, ପାଚିକି ପଡ଼ିବ, ଆଉ ତାକୁ ଗଛ ପଚା ଆମ୍ବ ଖାଇବେ ନା, ତା ଟେଷ୍ଟ ଅଲଗା। ତ ମୁଁ ସବୁଦିନ ଆସେ ଆମ୍ବ ବଗିଚାକୁ। ଏଇ ଆମ୍ବ ବଗିଚାରେ ମାନେ ଆମ୍ବ ପଡ଼ିଛି, ବାକି ଏଇଟା କଞ୍ଚା। ଏଠି ପିଜୁଳି ମାନେ ଏ ସବୁ ଚଢ଼େଇ ଗୁଡ଼ା ଖାଇ ଖାଇ ଦେଇକିରି ଏମିତି ସବୁ ଆମ୍ବ ଯାକ ପକାଉଛନ୍ତି ନା, ମାନେ ସମସ୍ତେ ଖାଇବା ଦରକାର। ଦେଖନ୍ତୁ, ଏମିତି ଚଢ଼େଇ ମାନେ ଖାଇ ଖାଇକି ସବୁଆଡ଼େ ପକାଉଛନ୍ତି। ଧନ, ନବୁ ନା ଆମ୍ବ ନବୁ? ହଁ, ତା ଖେଳ, ଆମ ଛୁପୁର ଖେଳ ଦେଖନ୍ତୁ। ଛୁପୁ, ଧନ ବାପା, ଧନ ବାପା, ଆମ୍ବ ନବୁ? ଧନ, ଗେଲୁ, ଗେଲୁ ବାପା। ଏଇ ସ୍ନୁପି ହେଉଛି ମୋ ବଡ଼ିଗାର୍ଡ଼, ମୋ ଜୀବନ, ମୋ ସବୁ କିଛି ହେଉଛି ମୋ ସ୍ନୁପି। ଆଉ ଏଡ଼େ ଟିକିଟେ ଥିଲା, ତାକୁ ନେଇକିରି ଆସିଥିଲି। ମାନେ କହନ୍ତିନି, ପ୍ରକୃତରେ ମା ହେବାର ସୁଖ, ମାନେ ମୋ ପୁଅ ଯେତେବେଳେ ଜନ୍ମ ହେଲା, ସେତେବେଳେ କିଛି ଫ୍ୟାମିଲି ପ୍ରୋବ୍ଲେମ୍ ପାଇଁ ମାନେ ତାକୁ ସେମିତି କେୟାର କିଛି ଦେଇପାରିନି ମୁଁ। କିନ୍ତୁ କୌଣସି ନା କୌଣସି ଜାଗାରେ ମନ ଭିତରେ ଗୋଟେ ଅଭାବ ଥିଲା ଯେ ମୋ ପୁଅକୁ ମୁଁ ସେତିକି କେୟାର କରିପାରିନି। ମୋ ପୁଅକୁ ମାନେ ଯେମିତି ଗୋଟେ ମାଆଟେ ଗୋଟେ ଛୁଆକୁ ଲାଳନ ପାଳନ କରେ, ଯେଉଁ ଫିଲିଙ୍ଗସଟା ରହେନି କି, ସେଇଟା ମୋର କୌଣସି ନା କୌଣସି ଜାଗାରେ ଗୋଟେ କମି ରହିଯାଇଥିଲା। ଯେବେ ସ୍ନୁପି ଆସିଲା ଏମିତି ମାଣବସା ଗୁରୁବାର ଦିନ, ଗୋଟେ ମଜା କଥା କହୁଛି ଶୁଣନ୍ତୁ। ମାନେ ଆମ୍ବ ପଡ଼ିଛି, ଏମିତି ସବୁ ଝଡ଼ି ଝଡ଼ିକି ପଡ଼ିଯାଉଛି। ଏ ମାଣବସା ଗୁରୁବାର ଦିନ ଆମ ସ୍ନୁପି ଆସିଥିଲା, ତ ବାସ୍ 28 ଦିନର ଥାଏ। ମାନେ ସେବେଠୁ 3-4 ମାସ ଯାଏ ସ୍ନୁପି ତଳେ ଚାଲିନି, ସମସ୍ତେ କାଖେଇକି ତାକୁ ବୁଲନ୍ତି। ଆଉ ତାକୁ ମାନେ ପାଖରେ ଶୋଇବା, ସେ ମୋରି ସାଙ୍ଗରେ ଖାଏ, ମୋରି ସାଙ୍ଗରେ ଶୁଏ। ଏ ଛୁଆଟା ମାନେ ମୋତେ ମାନେ ଏତେ ଭଲ ପାଏ ଯେ ମୋତେ ଛାଡ଼ିକି ସେ ରହିପାରେନି। ତ ତାକୁ ଯେଉଁ କେୟାର କରିବା, ଲାଳନ ପାଳନ କରିକି ତାକୁ ବଡ଼ କରିବାର ଯେଉଁ ଖୁସିଟା, ଯେଉଁ ମେହସୁସଟା ହୁଏ ନା, ସେଇଟା ବୋଧେ ମୋ ମାନେ ମୋ ପୁଅକୁ ଜନ୍ମ କରିଛି, ସେ ଯଦି ମୋର ଭିଡ଼ିଓ ଦେଖୁଥିବ ବି ମନ ଦୁଃଖ କରିବ, କିନ୍ତୁ ମୋ ଓମ୍କୁ ବି ମୁଁ ଏତେ ଭଲ ପାଇବା, ସ୍ନେହ ଶ୍ରଦ୍ଧା ମୁଁ ଦେଇପାରିନି। ଆମ୍ବ ଗୁଡ଼ା ସବୁ ଝଡ଼ି ଝଡ଼ିକି ପଡ଼ୁଛି। ତ ସରି ଓମୁ। ତ ଏଇ ଛୁଆଟା ସ୍ନୁପିଟା ମୋତେ ପ୍ରକୃତରେ ସେତିକି ଭଲ ପାଇବା ସବୁ କିଛି ଜିନିଷ ଦେଇଛି। ମା ହେବାର ସୁଖ ମାନେ ଗୋଟେ ଛୁଆକୁ ମା' ମାନେ ଏମିତି କେୟାର କରନ୍ତି, ଗେଲ କରନ୍ତି, ଭଲ ପାଇବା ଦିଅନ୍ତି, ସେଇ ସବୁ ଜିନିଷ ମୋ ଲାଡଲା ଛୁଆ ଏଇଟା। ତ ଆପଣଙ୍କମାନଙ୍କୁ ମୋ ଆମ୍ବ ବଗିଚାର ଟୁର୍ କରାଇଲି। ଆଉ ଗୋଟେ କଥା କହିବି, ଏଇଟା ଆମ୍ବ ଗଛ, ଏଇଟା ମାନେ ମୋ ମଣି ଦାଦା ଆଉ ବାପା, ମାନେ ତାଙ୍କର ଗୋଟେ ହେବିଟ୍ ହେଲା, କେଉଁଠି ଗୋଟେ ଭଲ ଆମ୍ବ ଖାଇବେ, ସେ ଭେରାଇଟିର ଟାଙ୍କୁ ଆଣିକି ବଗିଚାରେ ପକେଇବେ, ଗଛ ହେଲା ମାତ୍ରକେ ସେଇଟା ଲଗା ହେବ। ଆମର ଏଇଠି ମାନେ ଅଛି କେତେଟା କମି, 1, 2, 3, 4, 5, 6, 7, 8, 9, 9ଟା, 1, 10ଟା ଆମ୍ବ ଗଛ, 10ଟା ନାହିଁ, 11ଟା, 12ଟା, 13ଟା, 13ଟା ଆମ୍ବ ଗଛ ଅଛି। ଏଇ 13ଟା ଆମ୍ବ ଗଛ 13ଟା ଭେରାଇଟିର। ତ ଏଇଟା ସବୁ ମୋ ଦାଦା ଲଗେଇଥିଲେ। ମୋ ଦାଦା ଏଇଠି ନାହାନ୍ତି। ଆଉ ଆପଣମାନେ ଯେଉଁମାନେ ମୋ ୟୁଟ୍ୟୁବ୍ ବ୍ଲଗ୍ ଦେଖିଥିବେ, ଏଇ ଗଛରେ, ଏଇ ଯେଉଁ ସିଧା ଏଇ ଗଛରେ ତାଙ୍କ ଅସ୍ଥି ଥୁଆ ହେଇଥିଲା। ତ ଯେବେ ବି ମୁଁ ଏଇ ଜାଗାକୁ ଆସେ, ମୋତେ କୌଣସି ନା କୌଣସି ଜାଗାରେ ସବୁବେଳେ ଫିଲ୍ ହୁଏ ଯେ ମୋ ଦାଦା ଏଇଠି ଅଛନ୍ତି। ମାନେ ଏଇ ଗଛ ଲତା, ଏଇ ସବୁ କିଛି ଜିନିଷ ତାଙ୍କୁ ବହୁତ ହି ଭଲ ଲାଗେ ସବୁବେଳେ। ଆଉ ବିଶ୍ୱାସ କରିବେନି, ମାନେ ମୁଁ ଏତିକି ସମୟ ଆମ୍ବ ଧରିଛି, ମୁଁ ଏଇ ଜାଗାରେ ଛିଡ଼ା ହେଇଛି, ସେ ଯଦି ଥାନ୍ତେ, ବଞ୍ଚିଥାନ୍ତେ ଥାନ୍ତେ ନା, ମୋତେ ଫାଷ୍ଟ କହିଥାନ୍ତେ, "ଚୋରଣୀ, ସେଠି କ'ଣ କରୁଥିଲୁ? କାହିଁ ଯାଇଥିଲୁ ଆମ୍ବ ବଗିଚାକେ?" ସେଇ ଝରକାରୁ ହିଁ ସେ ଆଗେ ଆବାଜ କରିଥାନ୍ତେ, "ଏଇ, ଆମ୍ବ ବଗିଚାରେ କାଁ କରୁଛୁ?" ତ ବିଶ୍ୱାସ କରିବେନି, ଏବେ ମାନେ ଆପଣଙ୍କ ପାଖରେ ଯେଉଁ ପ୍ରିୟଜନମାନେ ଅଛନ୍ତି ନା, ଗାଳି ଝଗଡ଼ ଭୁଲିକି ଭଲ ପାଇବା ଦିଅନ୍ତୁ, କାରଣ ଆଜି ମଣିଷ କାଲିକି ନାହିଁ। ଯେତେବେଳେ ସେମାନେ ନଥିବେ, ତାଙ୍କ ଯେଉଁ କମିଟା ରହେ, ସେମାନେ ଯେତେବେଳେ ପାଖରେ ନଥାନ୍ତି ନା, ଏଇ ଜିନିଷଟା ଏତେ କଷ୍ଟ ଦିଏ ନା, ପ୍ରତ୍ୟେକ ମୁହୂର୍ତ୍ତ ଆମକୁ ମାନେ ଏମିତି ଲାଗିବ ଯେମିତିକି ଆପଣ ନିଶ୍ୱାସ ପ୍ରଶ୍ୱାସ ନେଇପାରୁନାହାନ୍ତି, ଅଣନିଶ୍ୱାସୀ ଲାଗେ। ତ ଆମେ ଜାଣିଛୁ ଯେ ଆମେ ବର୍ତ୍ତମାନ ମାନେ କେମିତି ମାନେ ପରିସ୍ଥିତି ଦେଇକି ପାରଉଛୁ। ଗୋଟେ ଗୋଟେ ଦିନ ଆମକୁ ପାରେଇବାଟା ବହୁତ ହି କଷ୍ଟକର ଲାଗେ। ମାନେ ସେ ନାହାନ୍ତି ନା, ଏତେ ମାନେ ଏଇ ଗଛ ଲତା, ଏଇ ଫଳ ସବୁ କିଛି ଦେଖିଲା ବେଳେ ଲାଗେ କାଶ ଥାନ୍ତେ, ସେ ଥିଲେ, ଏତିକି ଫଳ ଆସିଛି ଦେଖିଥାନ୍ତେ ନା ମୋ ଦାଦା, ତ ସେ ଏତେ ଖୁସି ହେଇଯାଇଥାନ୍ତେ ଯେ କହିବାର କଥା ନାହିଁ। ମାନେ ଆମେ ବନ୍ଧୁବାନ୍ଧବକୁ ଦେଇ, ସାହି ପଡ଼ିଶାକୁ ଦେଇ, ଯିଏ ଆସିଲା ଘରକୁ, ଭଗବାନଙ୍କ ଦୟାରୁ ସମସ୍ତଙ୍କୁ ଆମ୍ବ ଦେଇଛେ, ଫିର୍ ବି ଗଛରେ ଅଛି। ଆଉ ଗୋଟେ କଥା ଜାଣିଛନ୍ତି ନା, ଏଇଟା ମାନେ ଏ ଗଛର ଏଇଟା ବୋଧେ ଫାଷ୍ଟ ଏଇଟା ଏତିକି ଫଳ ଆସିଛି। ମାନେ ଯେ ବର୍ଷ ମୋ ଦାଦା ଏକ୍ସପାୟାର୍ଡ଼ କରିଗଲେ ନା, ମୁଁ ଏଇ ଗଛ ତଳେ ଆସିକିରି ମନ ଦୁଃଖ କରିକିରି କାନ୍ଦେ। ଆଉ ଗୋଟେ ବର୍ଷ ମାନେ କୋଭିଡ଼ ପରେ ଏକା ଆମ୍ବ ଆସିନଥିଲା, ତ ଏମିତି ବାସ୍ ଖାଲି କାଁ ଭାଁ ମାନେ 8-10ଟା ଲେଖା ଆସିଥିଲା। ତ ମୁଁ ଏଇ ଗଛ ତଳେ ମନ ଦୁଃଖ କରି କହିଲି, ମାର୍କେଟରେ ଆମ୍ବ 70 ଟଙ୍କା, 80 ଟଙ୍କା ଦେଇକିରି କିଣିକିରି ଖାଇବୁ ନା ତମମାନେ ଥାଇତେ ଥାଇତେ, ଆଉ ଏଇଟା କ'ଣ ତମକୁ ମାନଙ୍କୁ ଭଲ ଲାଗୁଛି? ଏମାନେ ସବୁ ଶୁଣନ୍ତି। ଏମାନଙ୍କ ସିନା ପାଟି ନାହିଁ, ଭଗବାନ ଦେଇନାହାନ୍ତି, କିନ୍ତୁ ତାଙ୍କର ଆମ ପ୍ରତି ଭଲ ପାଇବାଟା ସବୁବେଳେ ଥାଏ। ଦେଖନ୍ତୁ, ମାନେ ଆର ବର୍ଷ ମୁଁ କହିଥିଲି, ଏ ବର୍ଷ ମାନେ ଗଛରେ ଆମ୍ବ, ମାନେ ଯେତିକି ଆମ୍ବ ଏତିକି ଦେଇଦେଇଛି ଗଛ ଯେ ଖା, କେତେ ଖାଉଛୁ ଖା, କେତେ ବାଣ୍ଟୁଛୁ ବାଣ୍ଟ। ମାନେ ଏମାନଙ୍କ ବି ହୃଦୟ ଅଛି, ଏମାନେ ଭଲ ପାଇବାକୁ ବୁଝନ୍ତି ଗଛମାନେ। ତ ଗଛ ଲଗେଇଲା ବେଳେ ଯେଉଁମାନେ ଗଛ ଲଗାଉଛନ୍ତି ନା, ମନ ଇଚ୍ଛା ମନ ଇଚ୍ଛା ଲଗାଇବେନି, ଭାବି ଚିନ୍ତିକିରି ଗୋଟେ ଜାଗାରେ ଲଗାନ୍ତୁ ଗଛ। ସେ ଗଛ ଯଦି ବଞ୍ଚିଲା, ବଢ଼ିଲା, ତାକୁ କାଟିବା ପାଇଁ ଚେଷ୍ଟା କରିବେନି, କାରଣ ଯେତେବେଳେ କାଟନ୍ତି ନା, ସେମାନଙ୍କୁ ବି କଷ୍ଟ ହୁଏ। ତ ଏଇଟା ହେଲେ ଆମ ଫ୍ୟାମିଲି ମେମ୍ବର। ଏଇଟା ଯେତିକି ଅଛନ୍ତି, ଏଇଟା ହେଲେ ମୋ ଫ୍ୟାମିଲି ମେମ୍ବର, ମୋ ପରିବାରର ଫ୍ୟାମିଲି ମେମ୍ବର। ତ ଏମାନେ ମାନେ ବି ଶୁଣନ୍ତି, ସେଇ ନାଗି ଢେର ସାରା ଭଲ ପାଇବା ଫଳ ଆକାରରେ ବି ଦିଅନ୍ତି। ତ ବାସ୍ ଖାଲି ଏତିକି, ମୋ ଦାଦାଙ୍କୁ ବହୁତ ମିସ୍ କରୁଛି। ଛାଡ଼ନ୍ତୁ, ଆପଣଙ୍କ ଏଇ ଯେଉଁ ଗୋଟେ ଗରିବ ଭଉଣୀ ତାର ଆଜି ମନ କଥା ସେ ଖୋଲିକି କହିଲା ତା ନିଜ ଲୋକଙ୍କ ପାଖରେ। ତ ଯଦି ଭଲ ଲାଗୁଛି ତାହେଲେ ଭିଡ଼ିଓକୁ ସେୟାର କରିବେ। ଯଦି କିଛି ଖରାପ ଲାଗିଲା ତ କମେଣ୍ଟ ବକ୍ସରେ ନିହାତି ଜଣେଇବେ ଯେ ମୋର ଭୁଲ କେଉଁଠି ରହିଗଲା। ଆଶା କରୁଛି ଗରିବ ଭଉଣୀ ଯଦି କିଛି ଭୁଲ କହିଦେଇଥାଏ ତାହେଲେ କ୍ଷମା କରିଦେବେ।